ଖେଳାଳି କେତେ ଟଙ୍କା ଦରମା ପାଆନ୍ତି? ନିଜ ଦେଶ ପାଇଁ ଖେଳୁଥିବା ଖେଳାଳିଙ୍କୁ ମିଳେ କେତେ ଦରମା? ଏଭଳି ପ୍ରଶ୍ନ ସାଧାରଣତଃ ପ୍ରତ୍ୟେକ ପ୍ରଶଂସକଙ୍କ ମନରେ ଉଠିଥାଏ, କାହିଁକି ନା ଖେଳାଳିଙ୍କ ଲାଇଫଷ୍ଟାଇଲରୁ ଏଭଳି ମନେ ହୁଏ କି ସେମାନେ ବହୁତ ରୋଜଗାର କରନ୍ତି। ତେବେ ଯଦି ଆମେ ଭାରତ ଏବଂ ଆଫଗାନିସ୍ତାନର ଖେଳାଳିଙ୍କ ଦରମା ଉପରେ ନଜର ପକାଇବା, ତାହେଲେ ଆକାଶ ପାତାଳର ତଫାତ ରହିଛି। ଭାରତୀୟ ଖେଳାଳିମାନେ ଯେତିକି ଦରମା ପାଆନ୍ତି, ଆଫଗାନିସ୍ତାନ ଖେଳାଳିମାନେ ଏହାଠାରୁ ବହୁତ କମ୍ ଦରମା ପାଆନ୍ତି। ଆଫଗାନିସ୍ତାନର ଖେଳାଳିମାନେ ମାସିକ ଦରମା ପାଇଥାନ୍ତି। ଦଳର ସିନିୟର ଖେଳାଳିମାନେ ମାସିକ 58,000 ଟଙ୍କା ଲେଖାଏଁ ପାଇଥାନ୍ତି। ବାର୍ଷିକ ଦରମାର ହେଉଛି 6 ଲକ୍ଷ ଟଙ୍କା। ଏହା ସହ ଜୁନିୟର ଖେଳାଳିମାନେ ମାସିକ 32ରୁ 48 ହଜାର ଟଙ୍କା ଦରମା ପାଇଥାନ୍ତି। ବାର୍ଷିକ 4ରୁ 5 ଲକ୍ଷ ସେମାନଙ୍କ ଦରମା ହୋଇଥାଏ। କିନ୍ତୁ ଭାରତୀୟ ଖେଳାଳିମାନେ ଏହାଠାରୁ ବହୁ ଅଧିକା ଦରମା ପାଇଥାନ୍ତି। ଭାରତୀୟ ଖେଳାଳିଙ୍କ ଦରମା ଚାରି ଭାଗରେ ବିଭକ୍ତ କରାଯାଉଛି। ଗ୍ରେଡ୍ ହିସାବରେ ଭାରତୀୟ ଖେଳାଳିମାନେ ଦରମା ପାଇଥାନ୍ତି। ଏ ପ୍ଲସ୍, ଏ, ବି, ସି ବର୍ଗରେ ରହିଥିବା ବେଳେ ଏ ପ୍ଲସ୍ ଖେଳାଳିମାନେ ବାର୍ଷିକ 7 କୋଟି ଟଙ୍କା ଦରମା ପାଇଥାନ୍ତି। ଗ୍ରେଡ୍ ଏ ଖେଳାଳିମାନେ 5 କୋଟି, ବି 3 କୋଟି ଏବଂ ଗ୍ରେଡ୍ ସି ଖେଳାଳିଙ୍କୁ ବାର୍ଷିକ 1 କୋଟି ଲେଖାଏଁ ଦରମା ମିଳିଥାଏ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।